ଆସନ୍ତୁ ଚିତ୍ତରଞ୍ଜନ ସେବା ସଦନ ଭିତରକୁ ଯିବା, ତାଙ୍କ କର୍ମଚାରୀମାନଙ୍କୁ ଏହି ବାତ୍ୟା ବିଷୟରେ କିଛି ପଚାରି ବୁଝିବା। ସାର୍, ଆପଣ ଏଠି କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି?
ମୁଁ ରିପେୟାର ମେଣ୍ଟେନାନ୍ସର ଇନଚାର୍ଜ ଅଛି।
ଆଜ୍ଞା ସାର୍, ବାତ୍ୟା ଭଳି ଏକ ବିପଦ ପାଇଁକା ଆପଣ କ'ଣ କ'ଣ ସବୁ ଷ୍ଟେପ୍ ନେଇଥିଲେ ବାତ୍ୟା ପୂର୍ବରୁ?
ବାତ୍ୟା ପୂର୍ବରୁ ତ ଆମର ଷ୍ଟେପ୍ ନିଆହେଇଥିଲା। ଏସବୁ ଯେତେ ଲାଇଟ୍ ଫ୍ୟାନ୍ ସବୁ ବାହାରେ ଅଛି, ପବନ ଫବନ ବାଜିବା ପାଇଁ ସବୁ କଢ଼ା ହେଇଯାଇଥିଲା। ତାପରେ ଆଗରୁ ବି ଇନଷ୍ଟ୍ରକ୍ସନ୍ ଥିଲା, ଉପରେ ଯେଉଁଗୁଡ଼ା ସବୁ ଆମର ବୋର୍ଡ଼ ଫୋର୍ଡ଼ ସବୁ ଯେଉଁଗୁଡ଼ା ଯେତିକି ସେଭ୍ କରିହେବ ଓନର ଜିନିଷପତ୍ର, ସେଗୁଡ଼ା ସେଭ୍ କରାହେଇଥିଲା। ବାତ୍ୟା ବେଳକୁ ଆମେ ବି ନିଜେ ଏଠି ପ୍ରେଜେଣ୍ଟ ଥିଲୁ। ସବୁ ଯାହା ଯେମିତି ଯେଉଁ କେଉଁଠି ଯେମିତି ଭଙ୍ଗାରୁଜା ପାଇଁ ରକ୍ଷା କରିବା ପାଇଁ, ସେ ପାଇଁ ତା ପାଇଁ ବି ଏଠି ଯେତିକି ସହଯୋଗ କରିବା କଥା କରିଥିଲୁ। ତା ପର ଷ୍ଟେଜ୍ରେ ପାୱାର ପୁରା ଚାଲି ଯାଇଥିଲା। ଆମର ଦୁଇଟା ଜେନେରେଟର ଅଛି। ଜେନେରେଟରର କାମ କରିବା ପାଇଁ ଦୁଇ ଜଣ ଲୋକଙ୍କୁ ସଦାବେଳେ ଆଲର୍ଟ କରାହେଇଛି। ଡିଜେଲ ବି କିଣା ହେଇ ଆସୁଛି ପ୍ରତ୍ୟେକ ଦୈନିକ। ଡିଜେଲରୁ ପାୱାର ସପ୍ଲାଏ ଦିଆଯାଇକରି ଆମର ସବୁ କାର୍ଯ୍ୟ ହେଉଛି। ଓଟି ଚାଲିଛି, ଅଲ୍ଟ୍ରାସାଉଣ୍ଡ ବି ଚାଲିଛି, ସବୁ ଯେତେ ପ୍ରକାର କାର୍ଯ୍ୟ ସବୁ କରାଯାଉଛି। ବାତ୍ୟା ପରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଏବେ ବି ସହିତ କରେଣ୍ଟର ତ ପ୍ରୋବ୍ଲେମ୍ ଅଛି, ତ ଏବେ କେମିତି କ'ଣ ମେଣ୍ଟେନାନ୍ସ ଚାଲିଛି?
ମେଣ୍ଟେନାନ୍ସ ଜେନେରେଟର ଦ୍ୱାରା ସବୁ କରାହେଉଛି। ଇନଭର୍ଟର ଚାର୍ଜ କରାହେଉଛି। ସବୁବେଳେ ଜେନେରେଟର ଚାଲୁନି, କିଛି ସମୟ ଇନଭର୍ଟର ଚାର୍ଜ ହେଇଗଲା ପରେ ତାପରେ ପୁଣି ଇନଭର୍ଟରରେ ବି କାର୍ଯ୍ୟ ଚାଲିଛି। ମେଜର ଅପରେସନ୍ ବି ହେଉଛି, ଆଉଟଡୋର୍ ବି ଚାଲିଛି, ସବୁ ଚାଲିଛି।
ଆଚ୍ଛା ସାର୍, ଏଇସବୁ କାର୍ଯ୍ୟ କରାଯିବା ପାଇଁ କିଛି ଗୋଟେ ମିଟିଂ ଟାଇପ୍ର, ଗ୍ରୁପ୍ ଡିସ୍କସନ୍ ଏସବୁ କ'ଣ ହେଇଥିଲା?
ମେଡ଼ିକାଲ ଆଗ ବାତ୍ୟା ହେବା ପୂର୍ବରୁ ସେମାନେ ସବୁ ଡକାଇକରି ଗୋଟେ ମିଟିଂ କରିଥିଲେ। ମିଟିଂ କରିବା ଭିତରେ କେମିତି ପେସେଣ୍ଟମାନଙ୍କୁ ସୁବିଧାରେ ଏଠି ଥଇଥାନ କରିହେବ, ଆମର କେମିତି ସବୁ ଜିନିଷ ସେଭ୍ ହେବ, କେମିତି ଜେନେରେଟର ଚାଲିବ, ପେସେଣ୍ଟଙ୍କର ଯେମିତି କୌଣସି ଅସୁବିଧା ନ ହେବ, ତାପରେ ସବୁ ପ୍ରକାର ମିଟିଂ ହେଇକରି ମିଟିଂରେ ହିଁ ଫାଇନାଲ୍ ହେଇଥିଲା। ବାତ୍ୟା ପୂର୍ବରୁ ଯାହା ହେବା କଥା ହେଇଥିଲା, ବାତ୍ୟା ପରେ ବି ଏବେ ବି ସେ ବଳବତ୍ତର ହେଇ ଚାଲିଛି। ଯେ ପର୍ଯ୍ୟନ୍ତ ପାୱାର ଆସିନି ସେ ପର୍ଯ୍ୟନ୍ତ ଏମିତି ବଳବତ୍ତର ହେଇ ଚାଲିଛି। ଜେନେରେଟର ଦ୍ୱାରା ସବୁ କାର୍ଯ୍ୟ ହେଉଛି। ଆମର ମିଟିଂ ହେବା ପୂର୍ବରୁ କରାଯାଇଥିଲା କ'ଣ, ଲଣ୍ଠନ 8 ଖଣ୍ଡ ରଖାହେଇଥିଲା, ମହମବତୀ ବି କରାହେଇଥିଲା। ମହମବତୀ ଲିଭିଯିବା ପାଇଁ ଇମର୍ଜେନ୍ସି ଲାଇଟ୍ ବି ଆସିଥିଲା। ସବୁଗୁଡ଼ାକ ମହଜୁଦ ଥିଲା। ଥିଲା ପରେ କାଳେ ଜେନେରେଟର ଖରାପ ହେବ ଭବିଷ୍ୟତରେ, ଏମିତି ବି ହେଉଛି, ଜେନେରେଟର ଚାଲିଛି, ମେସିନାରୀ ଜିନିଷ ଖରାପ ବି ହେଇପାରେ, ସେଥିପାଇଁ ଏଗୁଡ଼ା ସବୁ ବରାଦ କରାହେଇଥିଲା। ତା ସାଙ୍ଗରେ ମଶାବତୀ ବି ଆସି ରଖାହେଇଥିଲା ପେସେଣ୍ଟମାନଙ୍କ ପାଇଁ। ଆଉ ସବୁ ପ୍ରକାର କାହାର ଝାଡ଼ା ଜ୍ୱର ଏ ପାଇଁ ତା ପାଇଁ ବି ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ର ଆମର ଅଲଗା ରୁମ୍ ବି କରାହେଇଥିଲା। କାଳେ କୌଣସି ରୋଗୀ ବାହାରକୁ ଯାଇପାରିବେନି, ଏଠିକି ଆସିଲେ ଏଠି ଆମେ ସବୁ ପ୍ରକାର ରୋଗୀଙ୍କୁ ସୁବିଧା ଦେବା ପାଇଁ ସବୁ ପ୍ରକାର ବାଟ କରିଥିଲେ ଏଗୁଡ଼ା ସବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆମେ ଫ୍ରଣ୍ଟ ଅଫିସରୁ କ'ଣ ଶୁଣିଲେ, ରିପେୟାର ଆଣ୍ଡ ମେଣ୍ଟେନାନ୍ସର ଜଣେ ଷ୍ଟାଫ୍ ମୋ ସହିତ ଥିଲେ, ମେମ୍ବରମାନେ କେତେ ତତ୍ପର ଥିଲେ ଏ ବାତ୍ୟା ପାଇଁ। ଆସନ୍ତୁ ଯିବା ଏବେ ପାଥୋଲୋଜିକୁ। ସାର୍, ବାତ୍ୟା ପୂର୍ବରୁ ଏବଂ ପରେ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରାଯାଇଥିଲା?
ବାତ୍ୟା ପୂର୍ବରୁ ତ ଆମେ ଯେମିତି ଥିଲୁ ଭଲ ଭାବରେ। ଆମେ ତ ଶୁଣିଲୁ ବାତ୍ୟା ହେବ ବୋଲି, ତାପରେ ଆମେ କ'ଣ କଲୁ, ଆମେ ଆମର ମେନ୍ କରି ମୁଁ ପାଥୋଲୋଜି ଉପରେ କହୁଛି, ଅନ୍ୟ କଥା ପାଥୋଲୋଜି ଉପରେ ଆମର ସବୁ କେମିକାଲ ପତ୍ର ସବୁ ଯେଉଁ ଫ୍ରିଜିଂ ହେଉଥିଲା ଜିନିଷପତ୍ର, ସେଗୁଡ଼ା ଆମେ ଜେନେରେଟର ଦ୍ୱାରା ତାକୁ ସବୁବେଳେ ଜଗି ରଖିକିରି, ଜଣେ ଲୋକ ସବୁବେଳେ ଜଗିକି ସେ ଜିନିଷଟା ତାର ସୁରକ୍ଷା କେମିତି ରହିବ, କେମିତି ସେ ନଷ୍ଟ ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଇକି ଥିଲୁ। ଅନ୍ୟାନ୍ୟ ପଦକ୍ଷେପ ସବୁ ଅବଲମ୍ବନ କରିଥିଲୁ ବାତ୍ୟା ପାଇଁ, କେମିତି କ'ଣ ପେସେଣ୍ଟମାନେ କେମିତି ହଇରାଣ ନ ହେବେ, ଅସୁବିଧା ନ ହେବେ, ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ।
ଯେଉଁ କେମିକାଲ ଜିନିଷ ଗୁଡ଼ାକ ତ ଆମର ରହିପାରିବନି ବାହାରେ, ଲାଇନ୍ ତାହେଲେ ପଳେଇଯିବ, ସେସବୁ କେମିତି କ'ଣ ରଖୁଥିଲେ କୋଉଠି?
ସବୁ ଜିନିଷ ଫ୍ରିଜିଂ ହୁଏ ନାହିଁ, ତାର 2 to 8 degree centigrade ଯେଉଁ ଜିନିଷଟା ରୁହେ, ସେଇ ଜିନିଷଟା ଆମେ ଫ୍ରିଜିଂ କରୁ। ସେଇ ଜିନିଷଟା ସେଟା ଆମର ଏଠି ବହୁତ କମ୍ ଜିନିଷ, ଆଉ ସବୁ ଯେତେ ସବୁ ବାହାରେ ରହିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ।
ସେସବୁକୁ ଆପଣ କେମିତି କ'ଣ ଫ୍ରିଜିଂ କରୁଥିଲେ?
ଆମର ତ ଏଠି ଡିଜେ ଜେନେରେଟର ଅଛି, ସେ ମାଧ୍ୟମରେ ଫ୍ରିଜ୍ ଚାଲୁଥିଲା ଏବଂ ଜିନିଷ ସୁରକ୍ଷିତ ଥିଲା।
ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ, ଆଉ ସେ ହେଉଛି ପରିବହନ ପରିଚାଳନା, ଯେଉଁଥିରେ କି ଆମ୍ବୁଲାନ୍ସ, ଡକ୍ଟର୍ସ ଭେହିକିଲ୍ ଇତ୍ୟାଦି ଇତ୍ୟାଦି। ଆସନ୍ତୁ ସେଠିକି ଯିବା ଏବଂ ବାତ୍ୟା ପୂର୍ବର ଏବଂ ପରର ଘଟଣା ପଚାରି ବୁଝିବା। ସାର୍, ବାତ୍ୟା ସମୟରେ ସେସବୁକୁ କେମିତି କ'ଣ କଣ୍ଟ୍ରୋଲ କରାହେଉଥିଲା?
ବାତ୍ୟା ସମୟରେ ଆଗରୁ ତ ଆମେ ଆକ୍ଚୁଆଲି ପ୍ରିପେୟାର ଥିଲୁ। ଡିଜେଲ ପେଟ୍ରୋଲ ଆଣିକି ପ୍ରାୟ ମାସକ ପାଖାପାଖି ଯାଇ ଷ୍ଟକ୍ କରିଦେଇଥିଲୁ। ଗାଡ଼ି ବି ସେଫ୍ଟି ଜାଗାରେ ରଖିଥିଲୁ, ଯେମିତି ଆରାମରେ ଯାଇପାରିବ, ବାହାରକୁ ଯିବା ଆସିବା କରିପାରିବ।
କେତେ ଜଣ ଷ୍ଟାଫ୍ ସେଥିରେ ଆଲର୍ଟ ଥିଲେ?
ଷ୍ଟାଫ୍ ତ ଆମର ଭେହିକିଲ୍ ପାଇଁ ଡ୍ରାଇଭର ମାନେ ବି ଆଲର୍ଟ ଥିଲେ, 24 ଘଣ୍ଟା ଆଲର୍ଟ ଥିଲେ। ତେଣୁକରି 4 ଜଣ 5 ଜଣ ଷ୍ଟାଫ୍ ଆଲର୍ଟ ଥିଲେ। ସେଥିପାଇଁ ଚାରି ଖଣ୍ଡ ଗାଡ଼ି, ଷ୍ଟାଫ୍ ସମସ୍ତେ ଆଲର୍ଟ ଥିଲେ।
ଆମ୍ବୁଲାନ୍ସ, ଡକ୍ଟର ଭେହିକିଲ୍ ସବୁ ପାଇଁ?
ଡକ୍ଟର ପାଇଁ ସବୁ ଭେହିକିଲ୍।
ଆଚ୍ଛା, ସେସବୁକୁ ଗାଡ଼ି ଗୁଡ଼ାକୁ ସବୁ ବାହାରେ ନା ଗୋଟେ କ'ଣ ସେଫ୍ଟି ପ୍ଲେସ୍ରେ?
ନାଇଁ, ଆମେ ସେଫ୍ଟି ପ୍ଲେସ୍ରେ ରଖିଥିଲୁ, ଯେମିତି ଗାଡ଼ି ଆରାମରେ ବାହାରି ହେବ, ଯାଇପାରିବ।
ସେମିତି ଅଲଗା ଜାଗାରେ ସେଫ୍ଟି ଜାଗାରେ ରଖିଦେବେ। ବାତ୍ୟା ପରେ ବି ଯେମିତି ଆମେ ଗାଡ଼ି ବାହାର କରି ଯାଇପାରିବୁ ପଦାକୁ। ଆମକୁ ଆଲର୍ଟ କରାଯାଇଥିଲା ଯେ ଏମିତି କରିକି ଏମିତି ସେଫ୍ଟି ରହିବ, ଡିଜେଲ ପେଟ୍ରୋଲ ଷ୍ଟକ୍ ରଖିବେ। ମାସେ ପାଖାପାଖି ପର୍ଯ୍ୟନ୍ତ ଆମେ ରଖିଛୁ ପେଟ୍ରୋଲ ଡିଜେଲ ବି, ଏପର୍ଯ୍ୟନ୍ତ ବି ଗାଡ଼ି ଷ୍ଟକ୍ ହିଁ ଚାଲିଛି ଷ୍ଟକ୍ ତେଲରେ।
ଗାଡ଼ିର ମେକାନିକାଲ ପ୍ରୋବ୍ଲେମ୍ ପାଇଁ ଆପଣ କେମିତି କ'ଣ ସତର୍କ ଥିଲେ?
ନାଇଁ, ଆମର ମେକାନିକ୍ ଜଣେ ଅଛନ୍ତି, ସିଏ ବି ଆଲର୍ଟ ଥିଲେ, 24 ଘଣ୍ଟା ଆଲର୍ଟ ଥିଲେ। ତାଙ୍କୁ ଆମେ ରଖିଥିଲୁ, ବାତ୍ୟା ଟାଇମ୍ରେ ଛୁଟି ନଥିଲା, ଡ୍ୟୁଟିରେ ରଖିଥିଲୁ। ସେ ଆଲର୍ଟ ଥିଲେ, ଯେତେବେଳେ ପ୍ରୋବ୍ଲେମ୍ ହେଲା ମାନେ ସିଏ ଆମ ପାଖରେ ଥିଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। Thank you sir. ନମସ୍କାର, ମୁଁ ପ୍ରିୟଙ୍କା, ରିମା କ୍ରିଏସନ୍ରୁ ଆସିଥିଲି। Thank you sir. Sir, ବାତ୍ୟା ପୂର୍ବରୁ ଆଜି ପର୍ଯ୍ୟନ୍ତ ଆପଣ ଡ୍ୟୁଟିରେ ରହି ଆସିଛନ୍ତି। ବାତ୍ୟା ଭଳି ଏକ ବିପଦକୁ ମୁକାବିଲା କରିବା ପାଇଁ ଚିତ୍ତରଞ୍ଜନ ସେବା ସଦନ ତରଫରୁ କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଇଥିଲା?
ଆଗରୁ ଆମର ଏମର୍ଜେନ୍ସି ମେଡ଼ିସିନ ସବୁ ଇତ୍ୟାଦି ଯାହା ଯାହା ଦରକାର ହେବ, ଯେଉଁଗୁଡ଼ାକ ନିହାତି ଦରକାର ହେବ, କାଳେ ମିଳିବ ନାହିଁ, ସବୁ ଆଣିକି ଆମେ ଷ୍ଟକ୍ କରିକି ରଖୁଥିଲୁ। ଯେଉଁଗୁଡ଼ାକ ବଜାରରେ ନ ମିଳିଲେ ବି ଆମର ଏଠି ମିଳିବ ମେଡ଼ିସିନ ସେଟା। ଆଉ କାମ କରିବା ପାଇଁ ବି ଆମର ଷ୍ଟାଫ୍ମାନଙ୍କୁ ବି ଏକ୍ସଟ୍ରା ଟାଇମ୍ରେ ଆଣିକି ଡାକି ତାକୁ ରଖାହେଉଥିଲା। ସରକାର ଡିକ୍ଲେୟାର କଲା ଯେ ବାତ୍ୟା ଆସୁଛି, ଫଣି ଆସୁଛି, ଆମେ ସେତେବେଳେ ଆମର କ'ଣ କ'ଣ ଦରକାର ସମ୍ଭାବ୍ୟ ଆମେ ସମସ୍ତେ ବସିକି ଆଲୋଚନା କଲୁ। କ'ଣ କ'ଣ କେଉଁ କେଉଁ ଡିପାର୍ଟମେଣ୍ଟର କ'ଣ ଦରକାର, କାହାର କ'ଣ ଇଏ ଦରକାର, ଔଷଧ ଦରକାର, କାହାର କ'ଣ କେଉଁଠି ଆମର ଘର ପାଇଁ କ'ଣ ଦରକାର, କେଉଁଠି ଜିନିଷ ଆମର କ'ଣ ସେଫ୍ଟି ଜିନିଷ କେମିତି ରଖିବା, ଯେମିତି ଆମକୁ କିଛି ଅସୁବିଧା ହେବନି, କାହାରି ଯେମିତି କିଛି ଅସୁବିଧା ହେବନି, ସେମିତି ରେଡ଼ି କରିକି ରଖିଥିଲୁ।
ବାତ୍ୟା ପୂର୍ବରୁ ଆପଣଙ୍କ ନର୍ସିଂହୋମ୍ ତରଫରୁ ସରକାରଙ୍କୁ ଗୋଟେ ଚିଠି ପଠାଯାଇଥିଲା, ସେଇଟା କ'ଣ ପାଇଁ?
ଆମେ ପଠାଇଥିଲୁ ସରକାରଙ୍କ ପାଖକୁ ଯେ ଆମର ଏଠି କ'ଣ କ'ଣ ଫେସିଲିଟି ଅଛି, କ'ଣ କ'ଣ ସର୍ଭିସ୍ ଆମେ ଦେଇପାରିବା ଏମର୍ଜେନ୍ସି ଟାଇମ୍ରେ, ଯାହାର ଯେତେବେଳେ ଦରକାର ହେବ, ଆଉ ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ବି ଔଷଧପତ୍ର ସବୁ ରଖାହେଇଛି, କାହାର କିଛି ଅସୁବିଧା ହେବନି। ସେଥିପାଇଁ ତାଙ୍କର ସରକାରଙ୍କର ଅନ୍ୟ ଜାଗାରେ କେଉଁଠି କାହାର ଯଦି ଦରକାର ହେଲା ଏଠକୁ ସେମାନେ ପଠାଇ ପାରିବେ ବୋଲି ତାଙ୍କୁ ଆମେ ଆଗରୁ ଇନଫର୍ମେସନ୍ ଦେଇଥିଲୁ ଯେ ଏଠି ପଠେଇ ଦରକାର ହେଲେ ପଠେଇଦେବେ।
ସବୁକିଛି ଆଭେଲେବଲ୍।
ଆଭେଲେବଲ୍ ଥିଲେ ଦରକାର ହେଲେ।
ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛି ସାର୍, ନମସ୍କାର। ମଉସା, ଆପଣଙ୍କ ନାଁଟା?
ହଁ, ନରହରି ଦାସ।
ଆକ୍ଚୁଆଲି ମେଡ଼ିକାଲରେ ରୋଗୀ ସେବା ହେବା ସହିତ ଆଖପାଖ ଗାଁର ଲୋକମାନଙ୍କୁ, ଆନିମଲ୍ସମାନଙ୍କୁ ଏଠି ସେଫ୍ଟିରେ ରଖାଯାଇଥିଲା। ସେମାନଙ୍କ କେୟାର କେମିତି କ'ଣ ନିଆହେଉଥିଲା?
ଭଲ ସବୁ ଚାଲିଥିଲା। ଆଉ ତା ସହିତ ବି ଆମର ଏପଟେ ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି। ସେ ନୂଆ ବିଲ୍ଡିଂ ତିଆରି ବହୁତ ଗୋରୁ ଗାଈ, ଛେଳି, ମେଣ୍ଢା ଏଗୁଡ଼ା ସବୁ ଆସିବି ସାହାଯ୍ୟ ନେଇଥିଲେ। ସେମାନଙ୍କ ଲୋକ ବି କିଛି ସାହାଯ୍ୟ ନେଇଥିଲେ। ସେମାନଙ୍କର କିଛି ଅସୁବିଧା ସୁବିଧା ହେଲେ ତାଙ୍କୁ କେମିତି ଦୁଇଟା ଖାଇବା ପିଇବା ଦରକାର, ସେଗୁଡ଼ା କରାହେଉଥିଲା। ଯାହାର କିଛି ଅଲଗା କିଛି ରୋଗୀ ପାଇଁ ଚିକିତ୍ସା ବି ଚାଲିଥିଲା।
ସେମାନଙ୍କର ଖାଇବା ପାଇଁକା କ'ଣ କିଛି ସୁବିଧା କରାଯାଇଥିଲା?
ଆଜ୍ଞା।
କ'ଣ କରାଯାଇଥିଲା?
ରୋଷେଇ ହେଇକିରି ବି ସେମାନଙ୍କୁ ଦିଆହେଉଥିଲା କିଛି ଆମ ନର୍ସିଂହୋମ ତରଫରୁ। ଆଉ ସେବା
ନର୍ସିଂହୋମ୍ ତରଫରୁ ଷ୍ଟାଫ୍ ମାନେ ଆପଣମାନେ ସବୁ ମିଶିକି ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେଇଥିଲେ?
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଯିବା ନର୍ସିଂହୋମ୍ର ମେଡ଼ିସିନ ଷ୍ଟୋରକୁ। ସାର୍, ଏତେ ବଡ଼ ନର୍ସିଂହୋମ୍ର ମେଡ଼ିସିନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଆପଣ ଏ ମେଡ଼ିସିନ ଷ୍ଟୋରକୁ କେମିତି କ'ଣ କଣ୍ଟ୍ରୋଲ କରୁଛନ୍ତି?
ବାତ୍ୟା ପୂର୍ବରୁ ତ ପ୍ରଥମ କଥା ହେଲା ଆମର ଫାଷ୍ଟ ପ୍ରାୟୋରିଟି ରହିଲା କି ଆମେ ମେଡ଼ିସିନ କେମିତି ସେଫଲି ରଖିବୁ, ପ୍ରଥମ ଜିନିଷ ସେଇଟା। ତ ସେଇଟା ଆମେ ଆମର ଯେଉଁମାନେ ଅଛୁ ଆମେ ଷ୍ଟାଫ୍ ମାନେ, ସେଇଟା କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ବାତ୍ୟା ଜନିତ କୌଣସି ପ୍ରକାର ଅସୁବିଧା ମେଡ଼ିସିନର ନ ହୁଏ, କାରଣ ମେଡ଼ିସିନ ଖରାପ ହେଇଗଲେ ପେସେଣ୍ଟ ମାନେ ବି ଆଉ ଟ୍ରିଟମେଣ୍ଟ ପାଇପାରିବେ ନାହିଁ। ତ ସେଥିପାଇଁ ଆମେ ତାକୁ ଆଉ ଅଧିକ ପ୍ରାୟୋରିଟି ଦେଲୁ। ପ୍ରଥମ କଥା ହେଲା କି ମେଡ଼ିସିନ ଫାଷ୍ଟ ସେଫ୍ ରହିବା ଦରକାର, ସେଥିପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଆଉ ଦ୍ୱିତୀୟ କଥା ହେଲା ଆମର ଷ୍ଟୋରେଜ୍ ଆଇଟମ୍ ଯେଉଁଗୁଡ଼ାକ ଡିପ୍ରେ ରହିବା କଥା, ଇଞ୍ଜେକ୍ସନ୍ ହେଉ କି କୌଣସି ଏମର୍ଜେନ୍ସି ଡ୍ରଗ୍ସ ହେଉ, ସପୋଜ୍ କାହାର ବାତ୍ୟାରେ ଗୋଡ଼ ଭାଙ୍ଗିଗଲା କି କ'ଣ ହେଲା, ଯେଉଁଗୁଡ଼ାକ ଆମର ନିହାତି ଏସେନ୍ସିଆଲ୍ ଇଞ୍ଜେକ୍ସନ୍ ଯେଉଁଗୁଡ଼ାକ ଫ୍ରିଜ୍ ହେବା କଥା, ତ କରେଣ୍ଟ କଟିଯିବା ଯୋଗୁଁ ସିଏ ବି ଫ୍ରିଜ୍ ହେଇପାରିବନି। ସେଥିପାଇଁ ଆମର ବର୍ତ୍ତମାନ ସୁଦ୍ଧା ବି 24 ଆୱାର୍ସ ଡିଜି ରନିଂରେ ଅଛି।
ସିଏ ବି ଏବେ ବି କୁଲରେ ବି ଆମେ ସବୁ ଇଞ୍ଜେକ୍ସନ୍ ରଖିଛୁ। ପେସେଣ୍ଟ ମାନେ ବି ଆସୁଛନ୍ତି, ଯେଉଁମାନେ ବି ବାତ୍ୟା ବେଳେ ଆସିଥିଲେ ସେମାନେ ବି ଭଲସେ ଟ୍ରିଟମେଣ୍ଟ ହେଇକି ବି ଯାଇଛନ୍ତି। ଆମେ ଚେଷ୍ଟା କରିଛୁ ଯେ ବାତ୍ୟାରେ ଯେ ଲୋକମାନଙ୍କୁ ଯେମିତି ଆମେ ଭଲ ସୁବିଧା ଦେଇପାରିବୁ, ଯେ ସେମାନେ ଏ ହସ୍ପିଟାଲକୁ ଆସିକି ଯେମିତି ପଛରେ କହିବେନି ଯେ ନାଇଁ, ଆମେ ଏତେ ବଡ଼ ଅସୁବିଧାରେ ହସ୍ପିଟାଲ ଆମକୁ ସାହାଯ୍ୟ କରିଛି।
ବାତ୍ୟା ପରେ ପରେ ସବୁ ବ୍ୟାଙ୍କ, ATM ସବୁ ଅଚଳ ହେଇଗଲା। ଆପଣ କି ମେଡ଼ିସିନ ଷ୍ଟୋରରେ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ଆପଣ କେମିତି କ'ଣ ମ୍ୟାନେଜ୍ କରୁଥିଲେ?
ବାତ୍ୟା ବେଳେ ତ ମାନେ ପ୍ରାୟ ଯେଉଁ ତାର ଫାର ସବୁ ଛିଣ୍ଡିକି ସବୁ ପ୍ରକାର ଅସୁବିଧା, ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଆମର ବି ସ୍ୱାଇପ୍ ଅଛି, ସିଏ ବି ଫଙ୍କସନ୍ କରିବନି। ତ ଟ୍ରାଞ୍ଜାକ୍ସନ୍ ଅବଭିୟସଲି ମେଡ଼ିସିନ କି ଟ୍ରିଟମେଣ୍ଟ ଯାହା ବି ହେବେ, ପ୍ରଥମ ଜିନିଷ ହେଉଛି କ୍ୟାସ୍। ତ ତାକୁ ମ୍ୟାନେଜ୍ କରିବା ଏଇଟା ଥିଲା ଆମ ହସ୍ପିଟାଲର ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ସେଇଟାକୁ ଆମେ ମାନେ ଆମେ ଭାବୁଛୁ ଯେ ଆମେ ବହୁତ ଭଲ ଭାବରେ କରିଛୁ। ତ ଆମେ ଗୋଟେ ନୋଟବୁକ୍ କରିଥିଲୁ ତା ପାଇଁ ଗୋଟେ ପର୍ସନାଲି। ତ ଯେଉଁ ପେସେଣ୍ଟ ଆସିବେ ତାର ନାଁ, ତାର ଘରର ଆଡ୍ରେସ୍ ସବୁ, ଆଉ ତାର କ'ଣ ଟ୍ରିଟମେଣ୍ଟ ହେଲା ଆଉ କେତେ ଆମାଉଣ୍ଟର ହେଲା, ତ ଆମେ ଚେଷ୍ଟା କରିଥିଲୁ ସେଗୁଡ଼ାକ ସବୁ ନୋଟ୍ କରିକି ତାକୁ ବି ରଖିଛୁ। ତ ଆମର ବି ବିଶ୍ୱାସ ଅଛି, ଯେହେତୁ ଜଣେ ଲୋକ ଅସୁବିଧାରେ ଆମ ପାଖକୁ ଆସିଥିଲା ଆଉ ଆମେ ତାଙ୍କୁ ସାହାଯ୍ୟ କରିଛୁ, ସେ ନିଶ୍ଚିନ୍ତ ଆମକୁ କ୍ୟାସ୍ ଦେବେ।
ଏବେ ଚାଲନ୍ତୁ ଆଗକୁ ବଢ଼ିବା। ମ୍ୟାଡ଼ାମ୍ ନମସ୍କାର। ମୁଁ ପ୍ରିୟଙ୍କା, ରିମା କ୍ରିଏସନ୍ରୁ ଆସିଥିଲି। ସମସ୍ତେ ବାତ୍ୟା ସମୟରେ ଇମର୍ଜେନ୍ସି ଡ୍ୟୁଟିରେ ରହିବେ, 24 ଘଣ୍ଟା ଆଲର୍ଟ ରହିବେ, ତ ଆପଣ ବି ରହିଥିବେ?
ହଁ।
ଆପଣ ରହିବା ସମୟରେ ଆପଣଙ୍କ କିଛି ଅସୁବିଧା ହେଇନି?
ହଁ, ବହୁତ ପବନ ବର୍ଷା, ଲୋକ ବହୁତ ହଇରାଣ ହେଲେ। ମୋତେ ତ ଡାଇରେକ୍ଟର ଦାୟିତ୍ୱ ଦେଇଥିଲେ ଯେଉଁ ପେସେଣ୍ଟମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ମୁଁ ସେଇଟା ସୁଚାରୁ ରୂପେ ବୁଝିଛି। ଆଉ ପେସେଣ୍ଟମାନଙ୍କର ଖାଇବା ରହିବାରେ କିଛି ଯେମିତି ଅସୁବିଧା ନ ହୁଏ, ପାଣି ପିଇବା, ଇଲେକ୍ଟ୍ରିକ୍ ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆଉ ସେ ତାଙ୍କ ପାଖକୁ ବାରମ୍ବାର ଯିବା ଆସିବା କରି ଦାୟିତ୍ୱ ବୁଝିଛି। ଆଉ ପାଣିର ପିଇବା ପାଣିର ବ୍ୟବସ୍ଥା ବି କରେଇଛି, ଲୋକ ଯେମିତି ତାର ଅସୁବିଧା ସବୁ ନୁହେଁ। ଆଉ ବାୟୋମେଡ଼ିକାଲ ୱେଷ୍ଟର ଆମର ଯାହା ବି ମ୍ୟାନେଜମେଣ୍ଟ କରିକିରି ସେ ଜିନିଷ କେମିତି ଓଦା ନ ହେବ, ତାର କେମିତି ପ୍ରକୃତ ରକ୍ଷଣାବେକ୍ଷଣ ହେବ, ପୁଣି ସାନିକ୍ଲିନ୍ ଗାଡ଼ି ଆସିବା ପର୍ଯ୍ୟନ୍ତ ତାକୁ ବି ନଜର ରଖିଛୁ।
ଆଚ୍ଛା, ମାନେ ଆପଣ ଲେଡ଼ିସ୍ ହିସାବରେ ଏତେ ଗୁଡ଼ିଏ କାମ କରୁଛନ୍ତି, ଇମର୍ଜେନ୍ସି ଡ୍ୟୁଟିରେ ବି ଆପଣ ଥିଲେ, ସେଥିପାଇଁ ଆପଣ ନିଜର ପର୍ସନାଲ୍ ପ୍ରୋବ୍ଲେମ୍ କିଛି ହେଇନି?
ହଁ, ହେଇଛି। କାହିଁକିନା ପର୍ସନାଲ୍ ପ୍ରୋବ୍ଲେମ୍ ଅପେକ୍ଷା ରୋଗୀ ସେବା ତ ଆମ ପାଇଁ ମୁଖ୍ୟ ନା। କେବଳ ରୋଗୀ ସେବା ପାଇଁ ହିଁ ଆମେ ଏଠି ରହିଛୁ। ଆଗ ରୋଗୀ ସେବା ଉପରେ ଗୁରୁତ୍ୱ ଦେଇଛୁ।
ଆଚ୍ଛା ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ୟାସମିନ ବେଗମ।
ଆଚ୍ଛା, ଆପଣ ମେଡ଼ିକାଲରେ କେତେ ଦିନ ହେଲାଣି ରହିଲେ?
6 ଦିନ ହେଲା।
6 ଦିନ ହେଲାଣି ରହିଲେ?
ଆଜ୍ଞା।
କିଛି ପ୍ରୋବ୍ଲେମ୍ ହେଉନି?
ନା।
ମେଡ଼ିକାଲ ତରଫରୁ ଯାହା ଯେତିକି ଦରକାର ସବୁ କିଛି ଠିକ୍ଠାକ୍ ମିଳିଯାଉଛି?
ଆଜ୍ଞା।
ଲାଇଟ୍, ଫ୍ୟାନ୍ ସବୁ ସମୟରେ ଆଭେଲେବୁଲ୍ ରହୁଛି?
ଆଜ୍ଞା।
ଡକ୍ଟର ଆଉ ଦିଦିମାନେ ଦିନକୁ କେଇଥର ଆସିକି ଦେଖିକି ପୁଅକୁ ଯାଉଛନ୍ତି?
3 ଥର 4 ଥର ଏମିତି ଆସୁଛନ୍ତି। କିଛି ଅସୁବିଧା ହେଲା ଆମେ ଡାକୁଛୁ, ଯା ଦିଦିକି ଡକ୍ଟର ଆସୁଛନ୍ତି।
ଆଚ୍ଛା, ମେଡ଼ିସିନ ଉପରେ କ'ଣ କହିବେ? ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁଛି ନା ନାହିଁ?
ହଁ, ମେଡ଼ିସିନ ଠିକ୍ ଠାକ୍ ମିଳୁଛି।
ମିଳୁଛି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦେଖିଲେ ତ, ଆମେ ଚିତ୍ତରଞ୍ଜନ ସେବା ସଦନର ଜଣେ ପେସେଣ୍ଟକୁ ପଚାରି ବୁଝିଲେ। ଅନ୍ୟ ଷ୍ଟାଫ୍ ମାନେ ଯାହା କହୁଥିଲେ ପେସେଣ୍ଟ ଜଣକ ସେଇଆ କହିଲେ ଏବଂ ବାତ୍ୟା ପୂର୍ବରୁ, ବାତ୍ୟା ପରେ, ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ମେଡ଼ିକାଲରେ ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଉଛି। ସେଥିପାଇଁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ମୁଁ ଚିତ୍ତରଞ୍ଜନ ସେବା ସଦନକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଆଜି ଏଇ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ଧନ୍ୟବାଦ।